କ୍ରିକେଟରେ ଇଲେକ୍ଟ୍ରା ଷ୍ଟମ୍ପ ଯୁଗ ଆରମ୍ଭ। ଆଉଟ୍ ହେଲେ ଜଳିବ ନିଆଁ, ଆମ୍ପାୟାର ଭଳି କରିବ କାମ। କ୍ରିକେଟ ଇତିହାସରେ ଇଲେକ୍ଟ୍ରା ଷ୍ଟମ୍ପ ଯୁଗ ଆରମ୍ଭ ହେଲା। ଅମ୍ପାୟାର ଭଳି ଖେଳ ପରିଚାଳନା କରିବ ଷ୍ଟମ୍ପ। ଅଷ୍ଟ୍ରେଲିଆରେ ଚାଲୁଥିବା ବିଗ୍ ବ୍ୟାସ୍ ଲିଗ୍ ଏହି ଅତ୍ୟାଧୁନିକ ଇଲେକ୍ଟ୍ରା ଷ୍ଟମ୍ପକୁ ବ୍ୟବହାର କରାଯାଇଛି। ବିବିଏଲ୍ କ୍ରିକେଟ ଫ୍ୟାନ୍ସ ଏହି ୱିକେଟ୍ ଷ୍ଟମ୍ପକୁ ଦେଖି ଖୁସି ହୋଇଛନ୍ତି, କାରଣ ଇଣ୍ଟରନ୍ୟାସନାଲ କ୍ରିକେଟରେ ବର୍ତ୍ତମାନ ସମୟରେ କେବଳ ଏଲ୍ଇଡି ଲାଇଟ୍ ଷ୍ଟମ୍ପ ବ୍ୟବହାର କରାଯାଉଛି। ଇଲେକ୍ଟ୍ରା ଷ୍ଟମ୍ପ ପ୍ରଥମେ ମହିଳା ବିଗ୍ ବ୍ୟାସ୍ ଲିଗ୍ରେ ବ୍ୟବହାର କରାଯାଇଥିଲା। ଏବେ ପୁରୁଷ ବିଗ୍ ବ୍ୟାସ୍ ଲିଗ୍ରେ ଏହାକୁ ବ୍ୟବହାର କରାଯାଉଛି। ଆଡିଲେଡ୍ ଷ୍ଟ୍ରାଇକର୍ସ ଏବଂ ସିଡନୀ ସିକ୍ସର୍ସ ମ୍ୟାଚ୍ରେ ଇଲେକ୍ଟ୍ରା ଷ୍ଟମ୍ପ ଲଗାଯାଇଥିଲା। ଏନେଇ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ମାର୍କ ୱ କହିଛନ୍ତି, ରଙ୍ଗୀନ ଷ୍ଟମ୍ପ ଫ୍ୟାନ୍ସ ଏବଂ କ୍ରିକେଟରଙ୍କ ପାଇଁ ଏକ ପ୍ରକାର ଖ୍ରୀଷ୍ଟମାସ ଗିଫ୍ଟ ଭଳି। ଇଲେକ୍ଟ୍ରା ଷ୍ଟମ୍ପ ଏବେ ପରୀକ୍ଷଣ ଭାବେ ବ୍ୟବହାର କରାଯାଉଛି। ଷ୍ଟମ୍ପରେ ପାଞ୍ଚଟି ଭିନ୍ନ ଭିନ୍ନ ରଙ୍ଗର ଲାଇଟ୍ ରହିଛି। ମ୍ୟାଚ୍ ସମୟରେ ବିଭିନ୍ନ ପରିଣାମ ପାଇଁ ଷ୍ଟମ୍ପରେ ପାଞ୍ଚ ପ୍ରକାର ଭିନ୍ନ ରଙ୍ଗର ଲାଇଟ୍ ଜଳିବ। ଆଉଟ୍ ହେବା, ଚୌକା, ଛକା, ନୋ ବଲ୍ ଏବଂ ଓଭର ପରିବର୍ତ୍ତନର ସଂକେତ ଦେବ। ଉଦାହରଣ ସ୍ୱରୂପ, କୌଣସି ୱିକେଟ୍ ପଡ଼ିଲେ ତିନୋଟି ଷ୍ଟମ୍ପରେ ଲାଲ ରଙ୍ଗର ବତି ଜଳିବ ଏବଂ ନିଆଁ ଲାଗିବା ଭଳି ଦୃଶ୍ୟମାନ ହେବ। ନୋ ବଲ୍ ହେଲେ ଷ୍ଟମ୍ପରେ ଲାଲ ଏବଂ ଧଳା ରଙ୍ଗର ବତି ଜଳିବ। ଓଭର ଶେଷ ହେଲେ ଷ୍ଟମ୍ପ ପୁରା ନୀଳ ଏବଂ ବାଇଗଣୀ ହୋଇଯିବ। ଚୌକା ମାରିଲେ ଭିନ୍ନ ଭିନ୍ନ ରଙ୍ଗର ଫ୍ଲାସ୍ ଦେବାଯିବ ଏବଂ ଛକା ମାରିଲେ ସ୍କ୍ରଲ୍ ହେବ। ଏହି ଷ୍ଟମ୍ପ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବ୍ୟବହାର ହେଲେ କ୍ରିକେଟର କଳେବରେ ପରିବର୍ତ୍ତନ ହେବ ବୋଲି ବିଶେଷଜ୍ଞ କହିଛନ୍ତି।